ପରୋପକାରାୟ ପୁଣ୍ୟାୟ ପାପାୟ ପରପୀଡ଼ନ। ଆପଣ ଏ ଶ୍ଲୋକ ଶୁଣିଥିବେ, ମାନେ ଅଷ୍ଟାଦଶ ପୁରାଣେଷୁ ବ୍ୟାସସ୍ୟ ବଚନಂ ଦ୍ୱୟಂ ପରୋପକାରାୟ ପୁଣ୍ୟାୟ ପାପାୟ ପରପୀଡ଼ନ। ପରର ଉପକାର କରିବା ହଉଛି ପୁଣ୍ୟ, ପରକୁ କଷ୍ଟ ଦେବା ହଉଛି ପାପ। କିନ୍ତୁ ଯାଜ୍ଞବଲ୍କ୍ୟ ଓ ମନୁ ଅତି ସୁନ୍ଦର ଭାବରେ ପାପ ପୁଣ୍ୟର ସଂଜ୍ଞା ଦେଇଛନ୍ତି। କମ କରି ଅଧିକ ଚାହିଁବା, ଅଧିକ କରି କମ ଚାହିଁବା ପାପ। ବୁଝିପାରିଲେ ଆଜ୍ଞା? 8 ଘଣ୍ଟା ଡ୍ୟୁଟି କରି 10 ଘଣ୍ଟାର ପଇସା ଚାହିଁବା ପାପ, 10 ଘଣ୍ଟାରେ ଡ୍ୟୁଟି କରି 8 ଘଣ୍ଟାର ପଇସା ପାଇବା ବି ପାପ। ବୁଝିପାରିଲେ ମୋ କଥା? ଯେତିକି କରିବି ସେତିକି ପାଇବି, ଯେତିକି କରିବି ସେତିକି ପାଇବି, ତାହା ପୁଣ୍ୟ। ଯଦି କମ କରି ବେଶୀ ପାଏ ପାପ, ବେଶୀ କରି କମ ପାଇଲେ ବି ପାପ। କାରଣ ମୁଁ ବେଶୀ କରି କମ ପାଇବା ଅର୍ଥ ମୁଁ ଦୟା କରୁନି, ନିଜ ଉପରେ ନିର୍ଦ୍ଦୟ ହେଉଛି, ଅର୍ଥ ନିଜକୁ ନିଜକୁ ନ୍ୟାୟ ପାଇବାର ସମର୍ଥ କରୁନି। ତେଣୁ ପାପ ପୁଣ୍ୟର ସଂଜ୍ଞା ଗୋଟେ ଛୋଟିଆ କଥାଟା ନୁହେଁ। ତେଣୁ ମୋର କହିବାର ଉଦ୍ଦେଶ୍ୟ ହେଉଛି, ସମାଜରେ ଅନେକ ଅଭାବ ଅଛି। ଆପଣ ଯଦି ସଂଗଠନ ନ ହେଇଥାନ୍ତା ନା, ଆପଣ ଅନେକ ସମୟରେ ଦାବି ଉପସ୍ଥାପନ କରିବା କଷ୍ଟକର ହୁଅନ୍ତା। ବ୍ୟକ୍ତିର ସ୍ୱର କେତେ ହବ? ଗୋଟେ ସାମୂହିକ ସ୍ୱର ଯେତେ ପ୍ରଭାବ ପକେଇବ, ବ୍ୟକ୍ତିର ସ୍ୱର ଏତେ ପଡ଼ିବନି। ଆପଣ ଜାଣିଛନ୍ତି ଆଜ୍ଞା, ଏକ ପାଖରେ ଏକ ମିଶେଇଲେ ଦୁଇ ହୁଏ ଗଣିତରେ, ଏକ ପାଖରେ ଏକ ଲେଖିଲେ 11 ହୁଏ ସଂଗଠନରେ, ଏକର ଏକ ମିଶିଲେ ଏକ ହୁଏ ପ୍ରେମରେ। କାରଣ ଦି ଜଣ ଯାକ ଅର୍ଧ ଅର୍ଧ, ଅର୍ଦ୍ଧାଙ୍ଗିନୀ ଅର୍ଦ୍ଧାଙ୍ଗିନ ମିଶିକି କେତେ ହେଲା? ଗୋଟେ ନା କଣ? ପତି ପତ୍ନୀ ଦି ଜଣ ମିଶିକି ଅଧା ଅଧା ମିଶିଲେ କେତେ ହେଲା? ଗୋଟେ। ତେଣୁ ମୁଁ ଆଉ କଣ କହିଲି? ଏକରେ ଏକ ମିଶିଲେ ଏକ ହୁଏ ପ୍ରେମରେ, ପ୍ରୀତିରେ, ସ୍ନେହରେ, ଦାମ୍ପତ୍ୟ ଜୀବନରେ। ଏକ ସହିତ ଏକ ମିଶିଲେ 11 ହୁଏ ସଂଗଠନରେ, ଏକ ସହିତ ଏକ ମିଶିଲେ ଦୁଇ ହୁଏ ଗଣିତ। ଏଇଟା ଗଣିତ ନୁହେଁ, ଏକ ସହିତ ଏକ ମିଶିଲେ 11। ଆପଣ ଛୋଟିଆ କଥାରେ ଶୁଣିଥିବେ ଗୋଟେ ଛୋଟିଆ ଗପଟେ। ଅନେକ ସମୟରେ ଆପଣ ସବୁ, ଆପଣ ଆଜିକାଲି ତ ସବୁ ସୋସିଆଲ ମିଡିଆ।